ଶିଶୁ ଧରାଇ ଦେଲେ ପୁରସ୍କାର ରାଶି ଘୋଷଣା। ଯିଏ ଶିଶୁ ପୁତ୍ର କିମ୍ବା ସମ୍ପୃକ୍ତ ମହିଳାଙ୍କୁ ଧରାଇଦେବ, ତାଙ୍କୁ ପୁରସ୍କାର ଦିଆଯିବ ବୋଲି କହିଛନ୍ତି ସମ୍ବଲପୁର ଅତିରିକ୍ତ ଏସ୍ପି। ବୁର୍ଲା ଭୀମସାରରୁ ଶିଶୁପୁତ୍ର ଚୋରି ଘଟଣାକୁ 20 ଘଣ୍ଟାରୁ ଅଧିକ ବିତିଗଲାଣି, ହେଲେ ଏପର୍ଯ୍ୟନ୍ତ ପୋଲିସର ହାତ ଖାଲି। ଚୋରି ଶିଶୁକୁ ଉଦ୍ଧାର ପାଇଁ ରାତି ତମାମ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ପୋଲିସର ଏକ ଟିମ୍ ବାହାରେ ମଧ୍ୟ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି। ଚାରିଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ବିଭିନ୍ନ ସ୍ଥାନରେ ଚଢ଼ାଉ ଚାଲିଛି। ବୁର୍ଲା ଭୀମସାର ସ୍ତ୍ରୀ ରୋଗ ଓ ପ୍ରସୂତି ବିଭାଗରୁ ନବଜାତ ଶିଶୁପୁତ୍ରକୁ ଜଣେ ମହିଳା ଚୋରି କରି ନେଇଥିବା ଅଭିଯୋଗ ହୋଇଛି। ଛତିଶଗଡ଼ ସରେଇପାଲ୍ଲି ଅଞ୍ଚଳରୁ ଜଣେ ମହିଳା ବୁର୍ଲା ଭୀମସାର ସ୍ତ୍ରୀ ରୋଗ ଓ ପ୍ରସୂତି ବିଭାଗରେ ଭର୍ତ୍ତି ହୋଇଥିଲେ। ତାଙ୍କର ଏକ ଶିଶୁପୁତ୍ର ଜନ୍ମ ହୋଇଥିଲା। ମହିଳାଙ୍କ ସହ ଶିଶୁପୁତ୍ରର ମାଉସୀ ମଧ୍ୟ ଆସିଥିଲେ। ତେବେ ସମ୍ବଲପୁର ଅଞ୍ଚଳର ଜଣେ ମହିଳା ଶିଶୁପୁତ୍ରର ମାଉସୀଙ୍କ ସହିତ କଥା ହୋଇ ସମ୍ପର୍କ ବଢ଼ାଇଥିଲେ। ଅପରାହ୍ନ 4ଟାରେ ଛୁଆଟି କାନ୍ଦିବା ବେଳେ ସମ୍ବଲପୁର ଅଞ୍ଚଳର ସମ୍ପୃକ୍ତ ମହିଳା ଜଣଙ୍କ ଶିଶୁପୁତ୍ରକୁ କୋଳକୁ ନେବା ପରେ ଧୀରେ ଧୀରେ ବାହାରକୁ ଚାଲି ଯାଇଥିଲେ। ଦୀର୍ଘ ସମୟ ଧରି ମହିଳା ଜଣକ ନ ଫେରିବାରୁ ପରିବାର ଲୋକେ ତୁରନ୍ତ ବୁର୍ଲା ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ପ୍ରଥମେ ସିସିଟିଭି ଫୁଟେଜ ଯାଞ୍ଚ କରିଥିଲା। ଯାଞ୍ଚ ସମୟରେ ଉକ୍ତ ମହିଳା ଜଣକ ଶିଶୁପୁତ୍ର ଜଣଙ୍କୁ ନେଇ ପଳାଉଥିବାର ଦେଖିବାକୁ ମିଳିଥିଲା। ସେପଟେ ଏତେ ସୁରକ୍ଷା କର୍ମଚାରୀ ଥାଇ ମଧ୍ୟ କେମିତି ଶିଶୁପୁତ୍ର ଚୋରି ହେଲା, ତାକୁ ନେଇ ଉଠିଛି ପ୍ରଶ୍ନ।
ଆମର ଖବର ପାଇଲା ମାତ୍ରେ ଆମର ସାଙ୍ଗେ ସାଙ୍ଗେ SDPO ଯାଇଥିଲେ, IIC Burla ଯାଇଥିଲେ। ତାପରେ ହେଡ଼କ୍ୱାର୍ଟରରୁ ଆମର ଚାରିଟା ଟିମ୍ ଫର୍ମେସନ୍ କରାହେଇଗଲା। ସାଙ୍ଗେ ସାଙ୍ଗେ କରାହେଇକି ସବୁଆଡ଼େ ଆଉ ନାକା ଲାଗିଥିଲା। ଆଉ ଚାରିଟା ଟିମ୍ ଏବେ ବି ଅଛି, ନାକା ବି ଏବେ ବି ଚାଲିଛି। ଡିଟେକ୍ସନ୍ ହେଲା ପରେ ଜଣାପଡ଼ିବ ଆକ୍ଚୁଆଲ ଘଟଣା କ'ଣ। ଆମେ ସସ୍ପିସିୟସ୍ ନମ୍ବରକୁ ଟ୍ରାକ୍ କରୁଛୁ। ଆମେ କେତେଟା ସସ୍ପିସିୟସ୍ ନମ୍ବର ପାଇଛୁ, ସେ ନମ୍ବରକୁ ଟ୍ରାକ୍ କରୁଛୁ। ଆଉ ଆମେ ଭାବୁଛୁ, ଭେରିଫାଏ କରୁଛୁ ଗୋଟେ ଗୋଟେ, ସେଥିରୁ ଯେଉଁଟା ଜଣାପଡ଼ୁଛି ଆମେ ଭଲକି ଟ୍ରାକ୍ କରୁଛୁ। ଆମର ଯେତେ ଟେକ୍ନିକାଲ ନଲେଜ ଅଛି, ସବୁ ଗୁଡ଼ାକ ଆପ୍ଲାଏ କରାହେଉଛି ଛୁଆକୁ ଧରିବା ପାଇଁ।
ଅଧିକ ସୂଚନା ପାଇଁ ସମ୍ବଲପୁର ସିନିୟର ରିପୋର୍ଟର ଶ୍ରବଣ ପତି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରବଣ, ଶିଶୁ ପୁତ୍ର ଚୋରିକୁ 20 ଘଣ୍ଟାରୁ ଅଧିକ ବିତିଗଲାଣି, ହେଲେ ଏପର୍ଯ୍ୟନ୍ତ ବି ପୋଲିସର ହାତ ଖାଲି ରହିଛି। କିଛି ସୁରାଗ ପୋଲିସକୁ ମିଳିଲାଣି କି? କେମିତି ତଦନ୍ତ ଚାଲିଛି ଏ ଘଟଣାକୁ ନେଇ ଏବଂ ପୁରସ୍କାର ରାଶି ମଧ୍ୟ ଘୋଷଣା କରାଯାଇଛି ପୋଲିସ ପକ୍ଷରୁ? ଶ୍ରବଣ।
ଦେଖନ୍ତୁ, ଶିଶୁପୁତ୍ର ଏବଂ ଉକ୍ତ ମହିଳାଙ୍କୁ ଯିଏ ଧରାଇଦବ, ତାକୁ ସମ୍ବଲପୁର ପୁଲିସ ପ୍ରଶାସନ ପୁରସ୍କାର ଦେବେ ବୋଲି କହିଛନ୍ତି ଏବଂ କେତେ ଟଙ୍କା ଦେବେ କିଛି କହିନାହାନ୍ତି, କିନ୍ତୁ ପୁରସ୍କାର ନିଶ୍ଚିତ ରୂପେ ମିଳିବ ଯଦି କେହି ଧରାଇ ଦେବେ। ତେବେ ଯୋଉ ଶିଶୁପୁତ୍ର ଟି ଚୋରି ହେବା ପରେ ବର୍ତ୍ତମାନ 20 ଘଣ୍ଟା ବିତି ସାରିଲାଣି ଏବଂ ପୋଲିସର ଗୋଟିଏ ଟିମ୍ ବର୍ତ୍ତମାନ ବରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ଚଢାଉ ଜାରି ରଖିଛନ୍ତି। ହୁଏତ ମହିଳା ଜଣକ ସମ୍ବଲପୁରୀ ଭାଷାରେ ଯୋଉ କଥା ହଉଥିଲେ, ତ ସେ ସମ୍ବଲପୁର ଅଞ୍ଚଳ ଏବଂ ବୁର୍ଲା ଅଞ୍ଚଳରେ ପୋଲିସ ଖାନତଲାସୀ ଗୋଟେ ଟିମ୍ ଜାରି ରଖିଛି। ଅନ୍ୟ ଏକ ଟିମ୍ ଯୋଉଟା କି ବରଗଡ଼ରେ ଖାନତଲାସ କରୁଛି ଏବଂ ଆଉ ଗୋଟେ ଟିମ୍ ଯୋଉଟା କି ଛତିଶଗଡ଼ ଯାଇଛନ୍ତି। ଛତିଶଗଡ଼ ଯେହେତୁ ସେ ପେସେଣ୍ଟଟି ଛତିଶଗଡ଼ରୁ ଆସିଥିଲେ, ତେଣୁକରି ସେମାନେ ଛତିଶଗଡ଼କୁ ଗୋଟିଏ ଟିମ୍ ପଠେଇଛନ୍ତି ଏବଂ ଆଉ ଗୋଟିଏ ଟିମ୍ ଯୋଉ ରହିଛି, ସେ ବର୍ତ୍ତମାନ ବିଭିନ୍ନ ସିସିଟିଭି ଗୁଡ଼ିକୁ ଯାଞ୍ଚ କରୁଛି। ସମ୍ବଲପୁର ସହର ସମେତ ବୁର୍ଲା ସହରରେ ଯେତିକି ବି ସିସିଟିଭି ଲାଗିଛି, ସବୁ ସିସିଟିଭି ଯାଞ୍ଚ କରାଯାଉଛି। ଅନ୍ୟପଟେ ସେଇ ସମୟରେ ଯୋଉ ଗାଡି ଗୁଡ଼ିକ ବୁର୍ଲା ରୁ ବାହାରକୁ ଯାଇଛି, କିଛି ସସ୍ପିସିୟସ ଗାଡି ରହିଛି, ତାର ମଧ୍ୟ ନମ୍ବର ବର୍ତ୍ତମାନ ଟ୍ରାକ୍ କରୁଥିବା ନେଇ ସମ୍ବଲପୁର ଅତିରିକ୍ତ ଏସପି ସୂଚନା ଦେଇଛନ୍ତି ଏବଂ ଖୁବ ଶୀଘ୍ର ସଫଳତା ମିଳିବ ବୋଲି ସେ ଆଶା କରିଛନ୍ତି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ 20 ଘଣ୍ଟା ବିତିଗଲାଣି, କୌଣସି ପ୍ରକାର ସଫଳ
ନିହାତି ବିଭିନ୍ନ ସ୍ଥାନରେ ଯେମିତି ଆପଣ ଶ୍ରବଣ କହିଲେ, ଚଢ଼ାଉ ଜାରି ରଖିଛି ପୋଲିସ ଏବଂ ବିଭିନ୍ନ ସ୍ଥାନରେ ଗାଡ଼ି ମୋଟର ଯାଞ୍ଚ କରାଯାଉଛି, ଚଢ଼ାଉ ମଧ୍ୟ କରାଯାଉଛି ଏବଂ ଇଏ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ଯେ ଯେତେବେଳେ ଗୋଟେ ସରକାରୀ ଡାକ୍ତରଖାନାରେ ଏଭଳି ଭାବରେ ଶିଶୁପୁତ୍ର ଚୋରି ହେଇଯାଉଛି, ଏତେ ସୁରକ୍ଷା କର୍ମୀ ସେଠାରେ ନିୟୋଜିତ ରହୁଛନ୍ତି, ତଥାପି ବି କେମିତି ମହିଳା ଜଣଙ୍କ ଶିଶୁପୁତ୍ରକୁ ଧରି ବାହାରକୁ ଚାଲିଗଲେ, ଇଏ କେମିତି ସମ୍ଭବ ହୋଇପାରିଲା? ଏବଂ ସବୁଠୁ ବଡ଼ କଥା, ଆକୁ କେମିତି ରୋକାଯାଇପାରିବ? କେମିତି ଏ ପ୍ରକାର ଘଟଣାର ପୁନରାବୃତ୍ତି ନ ହେବ? ଆଉ କେମିତି ଏ ଘଟଣା ଘଟିଲା, ଇଏ ମଧ୍ୟ ବଡ଼ ପ୍ରଶ୍ନ, ଶ୍ରବଣ।
ନିଶ୍ଚିତ ରୂପେ ଦେଖନ୍ତୁ, ବୁର୍ଲା ଭୀମସାର ରେ ପାଖାପାଖି 250ରୁ ଉପରେ ଯୋଉ ସୁରକ୍ଷା କର୍ମୀ ମାନେ ନିୟୋଜିତ ହେଇଛନ୍ତି। ବିଶେଷ କରି ଯୋଉ ଶିଶୁ ୱାର୍ଡ ରହିଛି, ଗାଇନିକ ୱାର୍ଡ ରହିଛି, ସେ ଜାଗାରେ ଅଧିକ ସୁରକ୍ଷା କର୍ମୀ ରହିଛନ୍ତି। କିନ୍ତୁ ଏତେ ରହିକରି ମଧ୍ୟ ସେ ୱାର୍ଡରୁ ଜଣେ କେମିତି ବିନା ଆଇଡେଣ୍ଟିଫିକେସନରେ କେମିତି ଜଣେ ଛୁଆକୁ ଧରି ସେ ବାହାରକୁ ଚାଲିଗଲା, ତାକୁ ନେଇକରି ବଡ ପ୍ରଶ୍ନ ଉଠିଛି। ଏ ନେଇ ଆମେ ଯିଏ ଅଛନ୍ତି ନିର୍ଦ୍ଦେଶକ ଭାବଗ୍ରାହୀ ରଥ, ବୁର୍ଲା ଭୀମସାର, ତାଙ୍କୁ ମଧ୍ୟ ପଚାରିଥିଲୁ। ତ ତାଙ୍କର କହିବା କଥା ହେଲା, ଯୋଉ ସୁରକ୍ଷା କର୍ମୀ ମାନେ ସେଦିନ ଡ୍ୟୁଟି କରୁଥିଲେ, ତାଙ୍କୁ ଡକାଯିବ, ତାଙ୍କୁ ଇନକ୍ୱାରି କରାଯିବ ଏବଂ ଯଦି ଦରକାର ପଡିବ ସେ ସୁରକ୍ଷା କର୍ମୀ ଯୋଉ ଏଜେନ୍ସିକୁ ମଧ୍ୟ ସେଠୁ ହଟେଇ ଦିଆଯିବ, କାରଣ ଏଡେ ବଡ ଘଟଣାଟେ ଘଟିଯାଇଛି ଏବଂ ସୁରକ୍ଷା କର୍ମୀ ଥାଇକରି ମଧ୍ୟ କୌଣସି ଲାଭ ନାହିଁ। ଏବଂ କେବଳ 2 ମିନିଟ ଭିତରେ ହିଁ ସେ ଛୁଆ ସେ ହସ୍ପିଟାଲରୁ ଗାୟବ ହେଇଯାଇଛି। ଯେହେତୁ ତାଙ୍କ ମା ଖାଇବା ପାଇଁ ବସିଛନ୍ତି, ଖାଇସାରିକି ଦେଖିଲା ବେଳକୁ ଆଉ ଛୁଆ ନାହିଁ। ତେଣୁକରି ନିଶ୍ଚିତ ରୂପେ ସେଠି ସୁରକ୍ଷାକର୍ମୀ ଗେଟ୍ ବାହାରେ ରହିଛନ୍ତି ଏବଂ ସେ ଯୋଉ ଗାଇନିକ ୱାର୍ଡ ରହିଛି, ଗାଇନିକ ୱାର୍ଡର ତିନିଟି ଗେଟ୍ ରହିଛି। ତିନିଟି ପର୍ଯ୍ୟାୟରେ ଜଣେ ବ୍ୟକ୍ତି ଭିତରକୁ ଯାଇପାରିବ ଏବଂ ବାହାରି ପାରିବ। କିନ୍ତୁ ତିନିଟି ପର୍ଯ୍ୟାୟ ସିକ୍ୟୁରିଟିକୁ ସେ ଭାଙ୍ଗି ସେ ମହିଳା ଜଣକ ଶିଶୁ ପୁତ୍ରଟିକୁ ନେଇକି ଚାଲିଗଲେ। ତାପରେ ସେଇ ୱାର୍ଡରୁ ସେ ବାହାରି କରି ମେନ୍ ଗେଟ୍ କୁ ଆସିଲେ। ମେନ୍ ଗେଟ୍ ରୁ ପୁଣି ଆଉ ଗୋଟିଏ ଗେଟ୍ ଅଛି, ସେ ଗେଟ୍ କୁ ମଧ୍ୟ କ୍ରସ୍ କରି ପଳେଇଲେ। ଏଭଳି ଯଦି ଆମେ ଦେଖିବା, ପାଞ୍ଚଟି ଲେୟାର ଯଦି ସିକ୍ୟୁରିଟି କହିବା, ପାଞ୍ଚଟି ଲେୟାର ସିକ୍ୟୁରିଟିକୁ ସେ କାଟି ସେ ବାହାରକୁ ବାହାରି ଯାଇଛନ୍ତି। ତ ନିଶ୍ଚିତ ରୂପେ କୋଉଠି ନା କୋଉଠି ସୁରକ୍ଷା କର୍ମୀ ମାନେ ତାଙ୍କ ଡ୍ୟୁଟିରେ ଅବହେଳା କରିଛନ୍ତି। ତାଙ୍କ ଉପରେ ମଧ୍ୟ ଦୃଢ କାର୍ଯ୍ୟାନୁଷ୍ଠାନ ହେବା କଥା। ପୋଲିସ ମଧ୍ୟ ସେ ଦିଗରେ ମଧ୍ୟ ତାଙ୍କୁ ପଚରା ଉଚରା କରୁଛି। କିଛି ସୁରକ୍ଷା କର୍ମୀ, ଯୋଉ ମହିଳା ସୁରକ୍ଷା କର୍ମୀ ରହିଛନ୍ତି, ତାଙ୍କୁ ପୋଲିସ ରାତିରେ ପଚରା ଉଚରା କରିଛି। ତ ସେମାନଙ୍କର କଥା କହିବା କଥା ହେଲା ଯେ ସେ ମହିଳା ଜଣକ ଉକ୍ତ ପେସେଣ୍ଟର ଯିଏ ଭଉଣୀ ଅଛନ୍ତି, ତାଙ୍କ ସହିତ ମିଳାମିଶା କରୁଥିଲେ। ତେଣୁକରି ସେମାନେ ଭାବିଛନ୍ତି ଯେ ଇଏ ତାଙ୍କ ସମ୍ପର୍କୀୟ ହେଇଥାଇ ପାରନ୍ତି, ତେଣୁକରି ତାଙ୍କୁ କିଛି କହୁନଥିଲେ। ତ ତଥାପି ଯୋଉ ନିୟମ ରହିଛି, ଗାଇନିକ ୱାର୍ଡ ହଉ, ଶିଶୁ ୱାର୍ଡ ହଉ, ମାନେ ଜଣେରୁ ଦି ଜଣ ଭିତରକୁ ପଶିବେ ନାହିଁ। କେମିତି ସେଠି ତିନି ଜଣ ରହିଲେ, ସିଏ ହଉଛି ବଡ ପ୍ରଶ୍ନ ବର୍ତ୍ତମାନ।
ନିହାତି, ଯେମିତି ଆପଣ ଶ୍ରବଣ କହିଲେ, ବୁର୍ଲା ଭୀମସାରରୁ ଶିଶୁପୁତ୍ର ଚୋରି ଘଟଣାକୁ ନେଇ ତନାଘନା ଜାରି ରହିଛି ଏବଂ ପୋଲିସ ପକ୍ଷରୁ ମଧ୍ୟ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଉଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଶିଶୁପୁତ୍ରଟିର ସନ୍ଧାନ ମିଳିପାରି ନାହିଁ। ଏବଂ ଏ ଘଟଣାରେ ଯିଏ କିଛି ସୂଚନା ଦେଇପାରିବ ବା ଧରାଇଦେବ ଶିଶୁପୁତ୍ରକୁ ଏବଂ ଉକ୍ତ ମହିଳାଙ୍କୁ ପୋଲିସ ପକ୍ଷରୁ ପୁରସ୍କାର ଘୋଷଣା କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରବଣ ପତି, ସମ୍ବଲପୁର ସିନିୟର ରିପୋର୍ଟର, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।